ବଙ୍ଗୋପସାଗରରେ ପୁଣି ଲଘୁଚାପ, ପୁଣି ଆସିଲା ବଡ଼ ବର୍ଷା। 5 ଦିନ ଯାଏ ଛେଚିବ, ବଢିଯିବ ପାଣି, ଖୋଲାଯିବ ଗେଟ୍। ହଁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆଜି ମେଘୁଆ ପାଗ ସହ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲିଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ତେଣୁ ବର୍ଷା ପରିମାଣ ବଢ଼ିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 4ରୁ 5 ଦିନ ମଧ୍ୟରେ ବିସ୍ତୃତି ବର୍ଷା ସମ୍ଭାବନା ତଥା 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଉ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଲଘୁଚାପ ପ୍ରଭାବରେ ବର୍ଷା ଫଳରେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ, ଯେଉଁଥିପାଇଁ ପୁଣି ଥରେ ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିବା ସମ୍ଭାବନାକୁ ଏଡ଼ାଇ ଦେଇ ହେଉନାହିଁ। ଉପରମୁଣ୍ଡରେ ବର୍ଷା ଫଳରେ ଗତ 23 ତାରିଖରେ ପ୍ରଥମେ ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ପ୍ରଥମେ 5ଟି ଗେଟ୍ ଖୋଲିଥିବା ବେଳେ ପରେ 3ଟି ଏବଂ ଅଧିକ ଜଳ ନିଷ୍କାସନ ପାଇଁ ଆଉ 4ଟି ଗେଟ୍ ଖୋଲାଯାଇଥିଲା। ମୋଟ 12ଟି ଗେଟ୍ ଖୋଲି ହୀରାକୁଦରୁ ବନ୍ୟାଜଳ ନିଷ୍କାସନ କରାଯାଇଥିବା ବେଳେ ଏବେ 10ଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ତେବେ ଏହି ବନ୍ୟାଜଳ ଯୋଗୁଁ ମହାନଦୀ ଓ ବିଭିନ୍ନ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି ଏବଂ ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ପଶିଯାଇଛି, ଯେଉଁଥିପାଇଁ ନଈକୂଳିଆ ଅଞ୍ଚଳର ଲୋକମାନେ ଉଚ୍ଚ ଜାଗା ଦେଖି ଆଶ୍ରୟ ନେଉଛନ୍ତି। ତେବେ ଉପରମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦକୁ ଜଳପ୍ରବାହ କମିଥିଲା ଆଉ 10ଟି ଗେଟ୍ ବନ୍ଦ କରାଯାଇଥିଲା। ହେଲେ ଏବେ ପୁଣି ଆଗକୁ ଆସୁଛି ବଡ଼ ବିପଦ। ଲଘୁଚାପ ବର୍ଷା ପୁଣି ଥରେ ଲୋକଙ୍କ ପାଇଁ କାଳ ହେବ। 4ରୁ 5 ଦିନ ପ୍ରବଳ ବର୍ଷା ହେବା ଫଳରେ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବ ଏବଂ ଯଦି ଉପରମୁଣ୍ଡରେ ବର୍ଷା ହୁଏ, ଛତିଶଗଡ଼ ମଧ୍ୟ କଲମା ବ୍ୟାରେଜର ଗେଟ୍ ଖୋଲିଦେବ। କାରଣ କୌଣସି ପୂର୍ବ ସୂଚନା ନ ଦେଇ ଛତିଶଗଡ଼ ମନମାନି କରୁଛି, ଯାହା ହୀରାକୁଦ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି।
2019ରୁ ଛତିଶଗଡ଼ କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ଆମ ସାଥିରେ କୌଣସି ବୈଠକକୁ ଆସୁନାହାନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି।
ଏଭଳି ପରିସ୍ଥିତିରେ ଲଘୁଚାପ ବର୍ଷା ହେଲେ ଉପରମୁଣ୍ଡରୁ ପାଣି ମାଡ଼ି ଆସିବା ସହ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ। ଫଳରେ ବାଧ୍ୟ ହୋଇ ହୀରାକୁଦ କର୍ତ୍ତୃପକ୍ଷଙ୍କୁ ଅଧିକ ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରିବାକୁ ପଡ଼ିବ, ଯାହା ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ପୁଣି ଥରେ ବିପଦ ଡାକି ଆଣିବ। କାରଣ ହୀରାକୁଦ ଗେଟ୍ ଖୋଲି ମହାନଦୀକୁ ବନ୍ୟାଜଳ ଛାଡ଼ିବ ଏବଂ ଏହାଦ୍ୱାରା ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେଣୁ ହୀରାକୁଦ 10ଟି ଗେଟ୍ ବନ୍ଦ କରିବା ପରେ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଥିବା ବେଳେ ଏବେ ପୁଣି ଲଘୁଚାପ ବର୍ଷା କଥା ଶୁଣି ଛନକା ପଶିଲାଣି। ଏହାସହ ବିଭିନ୍ନ ଜାଗାରେ ନଦୀବନ୍ଧ ସବୁ ଦୁର୍ବଳ ଥିବାରୁ ନଈକୂଳିଆ ଲୋକଙ୍କ ମନରେ ପ୍ରବଳ ଭୟ। ତେଣୁ ସେମାନେ ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି। ତେବେ ଏହି ବଡ଼ ବର୍ଷା କେଉଁ ବିପତ୍ତିକୁ ଡାକି ଆଣିବ, ତାହା ଏବେଠାରୁ ଆକଳନ କରିବା ଅସମ୍ଭବ। Bureau report, Odisha Bhaskar.